ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା। ବାଲେଶ୍ୱର ସଦର ବିଧାନସଭା କ୍ଷେତ୍ର ପାଇଁ ପିସିସି ପକ୍ଷରୁ ମନୋନୀତ ହୋଇଥିବା ନୂତନ କର୍ମକର୍ତ୍ତାମାନଙ୍କୁ ଶୁକ୍ରବାର ମଧ୍ୟାହ୍ନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସତ୍ୟ ଶିବ ଦାସ ନବାଗତମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ପ୍ରଥମେ ପଞ୍ଚାୟତ ଓ ଜୋନ୍ ସ୍ତରୀୟ କମିଟି ଗଠନ ଓ ବୁଥ୍ ସ୍ତରୀୟ କମିଟି ଗଠନ କାର୍ଯ୍ୟ ସମାପନ କରିବାକୁ ପରାମର୍ଶ ଦେଇଥିଲେ। ଦଳର କର୍ମକର୍ତ୍ତାମାନେ ଜନସମ୍ପର୍କ ବୃଦ୍ଧି କରିବା ପରେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ଯୁବ ନେତା ତଥା ଜିଲ୍ଲା ଉପସଭାପତି ସରୋଜ କୁମାର ଲେଙ୍କା, ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ଉଦ୍ବୋଧନ ଦେଇ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ନିଯୁକ୍ତି ପାଇଥିବା ଉପସଭାପତି ସରୋଜ କୁମାର ଲେଙ୍କା, ଗୋପୀନାଥ ପାଢ଼ୀ, ପ୍ରଭାସ ପଣ୍ଡା, କମରୁଲ ଅଲି ଖାଁ, ସାଧାରଣ ସମ୍ପାଦକ ଗୁରୁ ପ୍ରସନ୍ନ ମିଶ୍ର, ଟାଉନ ସଭାପତି ଅନୁପ କୁମାର ସ୍ୱାଇଁ, ସମ୍ପାଦକ ଜ୍ଞାନେନ୍ଦ୍ର ମହାନ୍ତି, ଶ୍ରୀକାନ୍ତ ବୁଗୁଡାଇ, ସାହେବ ଅକ୍ତାର, ମନୋରଞ୍ଜନ ନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେଉଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମୋତେ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ କାମ କରିକି ଦେଖେଇବି। 31ଟା ୱାର୍ଡ଼ରେ ଆମ ସଂଗଠନକୁ ମଜବୁତ କରିବି ଏବଂ 2027 ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ନିଶ୍ଚିତ ଭାବରେ ଆମେ ମ୍ୟୁନିସିପାଲିଟି ଦଖଲ କରିବୁ ଏବଂ ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ ଚାଲିବୁ। ଆଉ ଅଧିକା କିଛି କହିବେ ନାହିଁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ
ସଦର ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଏତେ ଅବ୍ୟବସ୍ଥା ଭିତରେ ଥିଲା, ନା ଏଠି ନେତୃତ୍ୱ ଥିଲା, ନା ନେତୃତ୍ୱ ବଜାୟ ରହୁଥିଲା, ନା ଏଠି ସଂଗଠନ ଥିଲା, ନା ଏଠି ସଂଗଠନର କେହି କର୍ଣ୍ଣଧାର ଥିଲେ ଯେ ସଂଗଠନକୁ ଚଳେଇ। ବହୁ କଷ୍ଟ କରି, ଏପରିକି କହିବାକୁ ଗଲେ ଏଠି ଆପଣମାନଙ୍କ ଗୋଚର ନିମନ୍ତେ ଆଜି ସ୍ପଷ୍ଟ ଭାବରେ କହୁଛି, ରାଜନୀତିକ ଚକ୍ରବ୍ୟୁହକୁ ଭେଦ କରି ଏବଂ ନିଜର ରାଜନୀତିକ ଭବିଷ୍ୟତକୁ ଦାମରେ ଲଗେଇ ସରୋଜ ଲେଙ୍କାକୁ ସୃଷ୍ଟି କରାଯାଇଥିଲା ଏବଂ ସଦର ନିର୍ବାଚନ ମଣ୍ଡଳୀ ଆଜି ବାଲେଶ୍ୱରର ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିବାକୁ ପଡ଼ିବ, ସଦର ନିର୍ବାଚନ ମଣ୍ଡଳୀ ଆଜି ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ଉପରେ ପରିଣତ ହେଇଛି। ଏହା ପାଇଁ କମ୍ ପାପଡ଼ ବେଲିବାକୁ ପଡ଼ିନାହିଁ। ବହୁ ନେତୃତ୍ୱଙ୍କର ଶରବ୍ୟର ଶିକାର ହେଇଛି ମୁଁ, ବହୁ ନେତୃତ୍ୱଙ୍କର ଶତ୍ରୁତାର ଶିକାର ହେଇଛି। ତାପରେ ବି ମୁଁ ଦୃଢ଼ ନିଶ୍ଚିତ ଭାବରେ ସରୋଜ ଲେଙ୍କା ସାଙ୍ଗେ
ସେ ସମସ୍ତ କାର୍ଯ୍ୟକ୍ରମ କରିବା ଏବଂ ଯାହା କହିଲେ ଦୁଲା ଭାଇ, ଯଦି ଲୋକଙ୍କ ସହିତ ଆମେ ରହିବୁ, ଆଗେ ସମ୍ପର୍କ, ତାପରେ ଅର୍ଥ। ଅର୍ଥ ବଳରେ ସବୁ କିଛି ସମ୍ଭବ ହୁଏ ନାହିଁ, ସମ୍ପର୍କ ବଳରେ ବରଂ ସବୁ କିଛି ସମ୍ଭବ ହେଇପାରେ। ତେଣୁ ଆଗେ ସମ୍ପର୍କ, କେତେ ପରିମାଣରେ ଆମେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛୁ, ତାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରମାଣ ମିଳିବ। ଯାହା ଆମେ ହେଇନାହୁଁ, ଏବେଠାରୁ ଏଇ ଏକ ବର୍ଷ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ସାଧାରଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବା, ସମସ୍ୟାର ସମାଧାନ ଦିଗରେ ଉଦ୍ୟମ କରିବା, ତାହେଲେ ଯାଇକି ଆମେ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା।
ଏ କଥାଟା ଟିକେ ଆଂଶିକ ସତ୍ୟ, ମାତ୍ର ଆଂଶିକ ସତ୍ୟ। 2020 ପୂର୍ବରୁ ମୁଁ ଜୋନ୍ ସଭାପତି ଥିଲି। 2020 ବାଇ ଇଲେକ୍ସନର ପରାଜୟ ପରେ ମୋତେ କଂଗ୍ରେସର ବ୍ଲକ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଏଇଟା ପୁଣି ରିପିଟ୍ ହେଲା।
ଯଦି ସମସ୍ତେ ସଂଗଠିତ ହେଇକି ରହିବା, ତେବେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ମୁହଁତୋଡ଼ ଜବାବ ଦେବା, ଏଥିରେ ସନ୍ଦେହ ନାହିଁ। ଆଜି ତାର ପ୍ରମାଣ ହେଇଯାଉଛି ଯେ ଆପଣମାନେ ସମସ୍ତେ ଏକଜୁଟ ଅଛନ୍ତି ବୋଲି ତାର ପ୍ରମାଣ। କାରଣ ଯେତେବେଳେ କଂଗ୍ରେସର ଡକରା ଯାଉଛି ସଦର ନିର୍ବାଚନ ମଣ୍ଡଳୀରୁ, ଆପଣମାନେ ବହୁ ସଂଖ୍ୟାରେ ଆସି।